ଭାଇନା।
ମୁକ୍ତାଦାମଲ ସତ୍କଣ୍ଠା ମୁନିଭେ ସ୍ତୁତି ପାଠକେ ସିଦ୍ଧଦେବ ଗଣେଶା କୁମାରୀ ବିଶ୍ୱସେବିତା ସର୍ବକାମ ପ୍ରଦା ଦୁର୍ଗା ବରଦା ଭକ୍ତବତ୍ସଳା କୃପାମୟୀ ଜଗଦାତ୍ରୀ। ଅମରେଶ ଶରୀର ଆରୋଗ୍ୟ କର, ଗ୍ରହ ଶାନ୍ତି କର, ରିଷ୍ଟ ଖଣ୍ଡନ କର, ମୋ ପରିବାରଙ୍କର ଶରୀର ଆରୋଗ୍ୟ କର, ଗ୍ରହ ଶାନ୍ତି କର, ରିଷ୍ଟ ଖଣ୍ଡନ କର, ସର୍ବକ୍ଲେଶ ସର୍ବଦୁଃଖ ନିବାରଣ କର, ଧନଧାନ୍ୟ ଗୋପଲକ୍ଷ୍ମୀ ପ୍ରଦାନ କର। ବିଷୟ।
ଆଜ୍ଞା, ମନ୍ଦିର ବିଷୟରେ ଟିକେ କହିବେ ଆଉ ତାର ହିଷ୍ଟ୍ରି କେବେଠୁ କ'ଣ ହେଇଥିଲା ଆଉ ରାଜାଙ୍କ ସହିତ କ'ଣ ଜଡ଼ିତ, ଏସବୁ ଟିକେ କହିବେ।
ଠାକୁରାଣୀ କେବେ ଅଛି ତାର କେହି କହିପାରିବେନି, ବହୁ କାଳର ଠାକୁରାଣୀ। ଏଠି ଜଣେ ରାଜପୁତ ଜନ୍ମ ଗ୍ରହଣ କରିଥିଲେ।
ଆଜ୍ଞା।
ଏଇଟା ଏଠି ଦୁଇ ଖଣ୍ଡ ମୌଜା ଥିଲା।
ଆଜ୍ଞା।
ଦୁଇ ଖଣ୍ଡ ମୌଜା ଥିବା ଅବସ୍ଥାରେ ଏଠି ଗୋଟିଏ ପୁଅଟିଏ ଜନ୍ମ ହୋଇଥିଲା, ଯେଉଁ ପୁଅଟି ଆଜି ରଣପୁର ରାଜ ସାହେବ ବୋଲେଇଛନ୍ତି।
ଆଜ୍ଞା।
ଲାଠିପଡ଼ାରେ ଯାଇ ସେଠି ରାଜଗାଦି କରିଥିଲେ। ଏଇଠୁ ଯାଇ ରାଜଗାଦି କରିଥିଲେ ଲାଠିପଡ଼ା, ନୟାଗଡ଼ ଲାଠିପଡ଼ା।
ଆଜ୍ଞା।
ତାପରେ ତାଙ୍କର ରଣପୁର ବର୍ତ୍ତମାନ ଗଡ଼ଜାତ କରିକି ରହିଛନ୍ତି।
ଆଜ୍ଞା।
ସେଇ ପୁଅଟି ଏଇ ସ୍ଥାନରେ କେବେ କ'ଣ ତାର ଡେଟ୍ ନାହିଁ, ତେଣୁ ଆମେ କହିପାରିବୁନି।
ଆଜ୍ଞା।
କିନ୍ତୁ ଆମେ ଶୁଣିବାକୁ ପାଉଛୁ ଏଠି ଜଣେ ରାଜପୁତ ଜନ୍ମ ହୋଇଥିଲେ।
ହୁଁ। ଆଜ୍ଞା।
ଏଇ ମାଆଙ୍କ ବରପ୍ରାପ୍ତିରେ ସିଏ ଯାଇକି ନୟାଗଡ଼ ଲାଠିପଡ଼ାରେ ଗଡ଼ଜାତ କରିଥିଲେ।
ହୁଁ। ଆଜ୍ଞା।
ସେଠୁ ତାପରେ ରଣପୁର ଆସି ଗଡ଼ଜାତ ହେଇଛି।
ଆଜ୍ଞା, ସେ ରାଜାଙ୍କ ନାଁ କ'ଣ ଥିଲା?
ସେ ପୂର୍ବ ନାଁ କେହି କହିପାରିବେନି ବି ମଧ୍ୟ।
ଆଜ୍ଞା ଆଜ୍ଞା।
ବହୁ କାଳ, ହଜାର ହଜାର ବର୍ଷ ତଳର ସମୟ ସିଏ।
ଓ ହଁ ହଁ ହଁ। ତାମାନେ ମା ମଧ୍ୟ ସେ ବହୁ ପୁରାଣ, ହଜାର ହଜାର ବର୍ଷ।
ହଁ, ବହୁ ପୁରାଣ, ବହୁ କାଳ।
ଆଜ୍ଞା।
ତାଙ୍କର ଲିଙ୍କ ସେଇଠୁ ଅଛି। ଏବେ ବର୍ତ୍ତମାନ ଷୋଳ ପୂଜାରେ ପ୍ରତିବର୍ଷ ଯାଉଛନ୍ତି ରଣପୁର।
ଆଜ୍ଞା।
ଆଉ ଦ୍ୱିତୀୟ ଆଶା ଠାରୁ ଦଶହରା ଯାଏଁ 18 ଦିନ ରହୁଛନ୍ତି ରାଜବାଟୀରେ।
ଆଜ୍ଞା।
ରାଜବାଟୀରେ ରହି ଷୋଳ ପୂଜା ଦିନ ଦଶହରା ପଡ଼ିଆକୁ ଯାଉଛନ୍ତି। ଦଶହରା ପଡ଼ିଆରେ କାର୍ଯ୍ୟ ତାଙ୍କର ସମାପନ କରି ତାପରେ ଗୋଟେ ପାରାଟିଏ ଛାଡ଼ି ଦେଉଛନ୍ତି, ମା ଆସୁଛି ଆଉ।
ଓ, ସେ ପାରା ମାଧ୍ୟମରେ ମା ଆସୁଛନ୍ତି।
ହଁ, ଗୋଟେ
ଏ ତିନି ବିଗ୍ରହ ଏଇ ଦ୍ୱିତୀୟ ଦିନ ଯାଆନ୍ତି ସେଠି।
ହଁ, କେଉଁ ବର୍ଷ ମା ବାପ ମା ଯାଆନ୍ତି, କେଉଁ ବର୍ଷ ପୁଅ ବୋହୂ ଯାଆନ୍ତି।
ଏଠି ତିନି ମୂର୍ତ୍ତି ଅଛନ୍ତି, ସେଥିରେ କିଏ କିଏ ଅଛନ୍ତି?
ବାପ, ପୁଅ, ମା।
ଓହୋ, ତାଙ୍କ ନାଁ?
ତାଙ୍କ ନାଁ ଜଣଙ୍କ ମା ନାଁ ହେଉଛି ଖିଲାମୁଣ୍ଡା, ପୁଅ ନାଁ ହେଉଛି ଗୁପ୍ତ ସିଂହ, ଆଉ ବାପା ନାଁ ହେଉଛି ପାତିଆକାର।
ଆଜ୍ଞା। ହଁ। ଓକେ, ଏମିତି ନାଁ କେମିତି, ଏମିତି କ'ଣ ହେଲା?
ସେମିତି କହିହେବନି, ଯେଉଁ ଯୁଗକୁ ଚାହିଁକି ତାର ନାଁ ମଧ୍ୟ ଅଛି।
ଓକେ, ତ ଏଇ ଜାଗାରେ ବୋଧେ ସେଇ ସମୟର ଜନଜାତି ଥିଲେ, ସେଇ ସମୟ ନେଇକି।
ହଁ, ପ୍ରତିବର୍ଷ ଏବେ ମଧ୍ୟ ଜନଜାତି ସମସ୍ତ।
ଓହୋ, ଏଠି ମଧ୍ୟ ସମସ୍ତ
ଏଠି ସମସ୍ତ ଏବେ ଜନଜାତି।
ଜନଜାତି ତ ବହୁତ ଭକ୍ତ ଥିଲେ ସେଇ ସମୟରେ।
ହଁ, ସେଇ ଭକ୍ତ ଥରେ ଆମର ଗଜପତିଙ୍କର ଆଉ ରଣପୁର ସାହେବଙ୍କର ମଧ୍ୟରେ ଥରେ ତାଙ୍କର ଯୁଦ୍ଧ ହେଇଥିଲା। ସିଏ ଗଜପତି, ଆମର ପୁରୀ ରାଜାଙ୍କ ଗଜପତି ଅଛନ୍ତି, ତାଙ୍କର ଆମ ଯେଉଁ ରଣପୁର ଆସାମଙ୍କ ଭିତରେ ଥରେ ଯୁଦ୍ଧ ହେଇଥିଲା।
କାହାର ଯୁଦ୍ଧ ହେଇଥିଲା? ଆଜ୍ଞା। ଆଜ୍ଞା।
ସେ ଆସି ମାଆଙ୍କ ପାଖରେ ଶରଣାଗତ ହୋଇଥିଲେ।
ଆଜ୍ଞା।
ଶରଣାଗତ ହେବାରୁ ମା ତାଙ୍କୁ ବର ଦେଇଥିଲେ, ଯେଉଁଦିନ ତୁ ଅଲୌକିକ କଥା ଦେଖିବୁ ସେଇଦିନ ଯୁଦ୍ଧ ଆରମ୍ଭ କରିବୁ।
ଆଜ୍ଞା।
ସେଦିନ ଗୋଟିଏ ମାଙ୍କଡ଼ ଏ ଗଛରୁ ସେ ଗଛକୁ ଡେଇଁବା ସମୟରେ ମଧ୍ୟରୁ ଫେରିକି ଆସିଥିଲା। ସେଇଦିନ ଯୁଦ୍ଧ ଘୋଷଣା କରିଥିଲେ। ଆମର ଯେଉଁ ଆଦିମ ଜାତି ଅଛନ୍ତି, ସେଇ ଜାତି ସମସ୍ତଙ୍କୁ ଧରି ଆଉ ମାଆଙ୍କ କୃପାରେ ଏଠି ମହୁମାଛି ଗୁଡ଼ିଏ ବାହାରି ତାଙ୍କୁ ଘଉଡ଼େଇ ଏଭଳି ଅବସ୍ଥାରେ ତାଙ୍କୁ ପଛକୁ ଘୁଚେଇଥିଲେ।
ଆଜ୍ଞା।
ତାଙ୍କ ଭିତରେ ସମାଧାନ ହେବାରୁ ସେ ଆଉଥରେ ରାଜସିଂହାସନ ପାଇଥିଲେ।
ଓହୋ, ହଁ ହଁ।
ସେଇଦିନଠାରୁ 16 ହାତ କାଠି, 16 ଯୋଡ଼ା ଲୁଗା, 16 ଜଣ କାଠିଆ ଆସିକି ମାଆଙ୍କୁ ନିଅନ୍ତି ଏବଂ ରଣପୁରର ସମସ୍ତ ପରିବାରରୁ ଜଣେ ଜଣେ ମଧ୍ୟ ଆସିକି ଏ ସ୍ଥାନରେ ହଜାର ହଜାର ରୁଣ୍ଡ ହୋଇ ନୟାଗଡ଼ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାର ବହୁ ସଂଖ୍ୟକ ଲୋକ ଆସିକି ମାଆଙ୍କୁ ଅଭ୍ୟର୍ଥନା ଜଣାଇ ନିଅନ୍ତି ରାଜବାଟୀ।
ଆଜ୍ଞା। ହଁ ହଁ ହଁ। ମାଙ୍କର ଆଉ କ'ଣ ପର୍ବପର୍ବାଣୀ ଏଠି ଥାଏ?
ହଁ, ଗୋଟିଏ ଯଜ୍ଞ ଅଛି, ସେ ଯଜ୍ଞଟି ହୁଏ ଆଉ ଇଏ ଗୋଟିଏ ହୁଏ। ଆଉ ଆମର ଏ ଯେଉଁ ଆଦିବାସୀଙ୍କର ଅଞ୍ଚଳର ତାଙ୍କର ଗୋଟେ ମାଜଣା ଅଛି, ବାଘ, ଭାଲୁ, ହାତୀ।
ଆଜ୍ଞା। କୋଉ ସମୟରେ ଏଇଟା ହୁଏ?
ସିଏ ହୁଏ ମାଘ ମାସ ପ୍ରଥମ ମଙ୍ଗଳବାର। ସେଦିନ ଆମେ ପୂଜା କରିଦେଲେ ଆମର ଗାଈ ଗୋରୁ କୌଣସି ଜିନିଷ ଉପରେ ଆକ୍ରମଣ କିଛି ହେବନି, ବାଘ ଭାଲୁ କିମ୍ବା କୌଣସି ଆମ ଉପରେ ଆକ୍ରମଣ ହେବନି ବୋଲି ସେମାନେ ପରମ୍ପରା ବିଧି ଅଛି ଆମର।
ହଁ। ଓହୋ ହଁ, ସେଇଦିନ ମଧ୍ୟ ଲୋକମାନେ ଆସିକି ମଧ୍ୟ ଉପଭୋଗ କରି।
ହଁ, ଆମର ସମସ୍ତ ଯେତେ ଅଛନ୍ତି ଆମର ଏଠି ଆଦିମ ଜାତି ଲୋକ ଅଛନ୍ତି ସମସ୍ତେ ପ୍ରାୟ, କିନ୍ତୁ ସେମାନେ ଆସିକି ଏଇ ଗୋଟା ପରମ୍ପରା ଆମର ଲାଗି ରହିଛି।
ହଁ। ତ ଜନଜାତି ସହିତ ଅନ୍ୟ ଲୋକମାନେ ଏଠିକି ଆସିକି ସେଇଟା ଦେଖି।
ହଁ, ଅନ୍ୟ ଲୋକ ଯିଏ ଆସିଲେ ମଧ୍ୟ ସେଇ ପ୍ରସାଦ ପାଆନ୍ତି।
ଓକେ ଆଜ୍ଞା। ତ ଆଜ୍ଞା, ଆ ବ୍ୟତୀତ ଆଉ କ'ଣ କ'ଣ ଫେଷ୍ଟିଭାଲ ଥାଏ ଆଉ ମାଆଙ୍କର କ'ଣ ଅଲୌକିକ?
ମା ସମସ୍ତେ ହଁ, ମାଙ୍କର ପାଖକୁ ବହୁ ଲୋକ ଆସି ତାଙ୍କର କ'ଣ ହେଉଛି ଆମେ କହିପାରିବୁନି।
ଆଜ୍ଞା।
ବହୁତ ଲୋକ ମାଙ୍କର ସାନ୍ନିଧ୍ୟ ଲାଭ କରି ଆସୁଛନ୍ତି, ଏଠି ଭୋଜିଭାତ କରୁଛନ୍ତି।
ଆଜ୍ଞା।
ତେଣୁ ଏ ଗୋଟେ ଟୁରିଷ୍ଟ ଜାଗା ବଦଳି ଯାଇଛି।
ଆଜ୍ଞା। ଆଜ୍ଞା।
ତେଣୁ ବହୁ ଲୋକ ଆସନ୍ତି, ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, ଇଏ ସମ୍ପୂର୍ଣ୍ଣ ଆସିକି ଏଠି ଭୋଜିଭାତ କରନ୍ତି।
ଆଜ୍ଞା। ତ ଆଜ୍ଞା, ମୁଁ ଶୁଣିଲି ଆପଣଙ୍କ ଆଲୋକରେ ବହୁତ ବଡ଼ ଯଜ୍ଞ ବି ଏଠି ହୁଏ।
ହଁ, ଯଜ୍ଞ ହୁଏ। ମୋର 22ଟା ଅନୁଷ୍ଠାନ ଅଛି ବାଣପୁର, ରଣପୁର, ନୟାଗଡ଼ ଭିତରେ।
ଆଜ୍ଞା। ଆଜ୍ଞା।
ସେଥିରୁ ଇଏ ଗୋଟିଏ। ତେଣୁ ଏଇଠି ଯଜ୍ଞଟା ହୁଏ ଆଉ।
ଆଜ୍ଞା। କୋଉ ସମୟରେ ଆଜ୍ଞା ଯଜ୍ଞଟା ହୁଏ?
ଆମର ଜାଗର ପରେ ପଞ୍ଚମୀ।
ଜାଗ।
ଜାଗର ଅମାବାସ୍ୟା ପରେ ପଞ୍ଚମୀ।
ଓହୋ ହଁ।
ହଁ।
ଓକେ, ତ କ'ଣ ସେଇଟା?
ଏଇ ମାର୍ଚ୍ଚ ମାସ ପଡ଼େ ଆଉ।
ତ ବିଶ୍ୱ ଶାନ୍ତି ଯଜ୍ଞ ନା କ'ଣ ସେ ଯଜ୍ଞ?
ହଁ, ବିଶ୍ୱଶାନ୍ତି ଗୀତା ମହାଯଜ୍ଞ ହୁଏ।
ଗୀତ ମହାଯଜ୍ଞ ହୁଏ ଆଜ୍ଞା। ଓକେ ଓକେ। ଆଉ ଏଇଠି ମାନେ ଅନ୍ୟ ଲୋକ କିଏ ଆସିଲେ କି ରହିପାରିବେ, କେମିତି କ'ଣ ସୁବିଧା କ'ଣ?
ହଁ, ପ୍ରତ୍ୟେକ ସୁବିଧା କଲେଣି ଆମର ଏଇ ପିଲାମାନେ ଲାଗିକିରି।
ଆଜ୍ଞା।
ଏଠି ଘର ଦ୍ୱାର କିଛି ସରକାରୀ ଅନୁଦାନ ଆସୁଛି, କିଛି ପିଲାମାନେ ତିଆରି କରି ସବୁ ସୁବିଧା କଲେଣି।
ଆଜ୍ଞା। ହଁ, ଏବେ ତ ଦେଖିଲୁ ଆସିଲା ବେଳକୁ ରାସ୍ତା ମଧ୍ୟ ନିର୍ମାଣ ହେଉଛି, ସେଇଟା ଶଙ୍ଖ ହେଇଗଲା ପରେ ସୁବିଧା ହେଇଯିବ ଆସିବା ପାଇଁ।
ହଁ ହଁ, ଏଇ ଶଙ୍ଖ ଗୋଟିକ ହେଲାଠୁ ସମସ୍ତ କଥା ଆର ଦୂରୀଭୂତ ହେବ।
ଆଜ୍ଞା।
ତେଣୁ ଶଙ୍ଖ ହେଇପାରିନି।
ଆଜ୍ଞା।
ଟିକେ ସରକାରଙ୍କର ଅନୁଦାନ ଉପରେ ଟିକେ ନଜର ପଡ଼ିଲେ ଏ ଶଙ୍ଖ ନିଶ୍ଚୟ ହେଇଯିବ ଆଉ।
ଆଜ୍ଞା। ଆଜ୍ଞା ଆଜ୍ଞା। ଆପଣ ଏଇଠି ମଧ୍ୟ ରହୁଛନ୍ତି?
ମୁଁ 33 ବର୍ଷ ରହିଲିଣି। ମୋର ନାମ ହେଉଛି ସତ୍ୟ ସନାତନ ଦାସ।
ଆଜ୍ଞା।
ଆମର ନୟାଗଡ଼ ରାଜପାଟଣା ଲାଉସୁନା।
ରାଜପାଟଣା ଆଜ୍ଞା।
ହଁ, ଲାଉସୁନା।
ହଁ ହଁ ଆଜ୍ଞା, ନମସ୍ତେ, ଧନ୍ୟବାଦ। ଆପଣ ଆଜ୍ଞାଙ୍କୁ ତ ଶୁଣିଲେ। ଏବେ ପଛପଟେ ଦେଖୁଥିବେ, ସେମାନେ ହେଉଛନ୍ତି ଗାଁର ପଞ୍ଚାୟତ ସରପଞ୍ଚ। ସେମାନଙ୍କୁ ପଚାରିବି ଏଇ ମନ୍ଦିର ପାଇଁ ତାଙ୍କ ପାଇଁ କ'ଣ କେମିତି ହେଲ୍ପ କରୁଛନ୍ତି। ସେମାନେ ତ ସବୁ ରକ୍ଷଣାବେକ୍ଷଣ କରୁଛନ୍ତି, ସେମାନଙ୍କୁ ପଚାରିବି। ଆଜ୍ଞା, ଆପଣ ସରପଞ୍ଚ ଅଛନ୍ତି।
ଆଜ୍ଞା।
ତ ଏଠା କେମିତି କ'ଣ ସବୁ ଚାଲିଛି, କ'ଣ ସୁବିଧା ହେଉଛି, କ'ଣ ସୁବିଧା ଦରକାର, ସେ ତ ଆପଣ ଜାଣିଥିବେ।
ଆପଣ ଜାଣିଛନ୍ତି, ଇଏ ହେଉଛନ୍ତି ମା ଖିଲାମୁଣ୍ଡା, ଯିଏକି ଗଡ଼ଜାତ ଠାକୁରାଣୀ।
ଆଜ୍ଞା।
ତ ଆମେ ନୁହେଁ, ସାରା ରାଜରଣପୁର ବି ଚାହୁଁଛି ଏ ମନ୍ଦିର କିଭଳି ଭାବରେ କରାଯିବ।
ଆଜ୍ଞା।
ସେଥିପାଇଁ କିଛି ଦାତା ଭକ୍ତ କିଛି ଦାନ କରୁଛନ୍ତି ଏ ଅନୁଷ୍ଠାନ ପାଇଁ, ମନ୍ଦିର ପାଇଁ।
ଆଜ୍ଞା।
ଆଗାମୀ ଦିନରେ ଆମେ ପଥର ବର୍ତ୍ତମାନ ମଧ୍ୟ ଆଣିଛୁ।
ଆଜ୍ଞା।
କିଛି ପଥର ଦାତା ଭକ୍ତମାନେ ଦେଇଛନ୍ତି।
ଆଜ୍ଞା।
ଆଉ କିଛି ପଥର ସଂଗ୍ରହ ହେଲା ପରେ ଆମେ ମନ୍ଦିର ପୂର୍ଣ୍ଣାଦି ଖୋଳିବା ପାଇଁ ଆମେ ପ୍ରସ୍ତୁତି ବୈଠକ ପ୍ରତି ମାସରେ ରଖୁଛୁ।
ଆଜ୍ଞା।
ବୈଠକ ଦ୍ୱାରା ଆମେ ସ୍ଥିର କରୁଛୁ, ପଞ୍ଚାୟତବାସୀ ନିଶ୍ଚିତ ଭାବରେ ଏ ମନ୍ଦିର ଏ ବର୍ଷ ଆରମ୍ଭ କରିବୁ। ସମସ୍ତଙ୍କର ସହଯୋଗ କାମନାରେ ନିଶ୍ଚିତ ହେବ।
ହଁ ହଁ। ତ ଏଠି ତ ଗଭର୍ଣ୍ଣମେଣ୍ଟକୁ କି ଆକୁ ଟୁରିଷ୍ଟ ପାଇଁ କିଛି ଆପଣମାନେ ଆବେଦନ କରିଛନ୍ତି?
ହଁ, ଆମେ ବିଧାୟକଙ୍କୁ ଡିମାଣ୍ଡ କରିଛୁ, ଏଇଟା ଗୋଟେ ଟୁରିଷ୍ଟରେ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦିଆଯାଉ ବୋଲି ବିଧାୟକଙ୍କୁ କହିଛୁ।
ଆଜ୍ଞା।
ଓଡ଼ିଶା ସରକାରଙ୍କ ପାଖରେ ଦାବି ମଧ୍ୟ ଆମର ନିଶ୍ଚିତ ଭାବରେ ରହିଛି।
ତ ସରକାରଙ୍କର ବି ସୁବିଧା ମିଳୁଛି?
ନିଶ୍ଚିତ ସୁବିଧା ମିଳୁଛି। ଆମେ ବର୍ତ୍ତମାନ ଭୋଗ ମଣ୍ଡପ, କଲ୍ୟାଣ ମଣ୍ଡପ ବିଭିନ୍ନ ପ୍ରକାର ଅନୁଷ୍ଠାନ ପାଇଁ ସାଙ୍କସନ୍ କରିଛୁ। ଆଉ ବ୍ରିଜ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ସାଙ୍କସନ୍ ହେଇଛି।
ଆଜ୍ଞା। ତ ଆପଣ ତ ଶୁଣିଲେ, ଆଉ ଆପଣମାନଙ୍କର ଯାହା ଦାନ, ଯାହା ବି ସହଯୋଗ, ଆପଣ ଆସିବେ, ଏଠିକି ଆସନ୍ତୁ। ମାଆଙ୍କର ଅଲୌକିକ ଶକ୍ତି ଆଉ ଆଜ୍ଞା ତ ମହାରାଜଙ୍କଠୁ ମଧ୍ୟ ଆଶୀର୍ବାଦ ପାଇବେ। ଆଉ ଏଠି ଆସିବେ, ଆସନ୍ତୁ।